ମିଶନ ଶକ୍ତି ଯୋଜନା। ପ୍ରଭାତୀଙ୍କ ଉପରେ ଗର୍ଜିଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ସରକାରଙ୍କୁ ନିନ୍ଦା କଲେ ବିରୋଧୀ ଓ ଜନତା। ରାଜ୍ୟରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ, ଆତ୍ମନିର୍ଭର ଭାବେ ଗଢ଼ି ତୋଳିବା ପାଇଁ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ ଓ ଯୋଜନା ହାତକୁ ନେଇଥିଲେ, ଯାହାର ସୁଫଳ ମଧ୍ୟ ତୃଣମୂଳ ସ୍ତରରେ ପ୍ରତିଫଳିତ ହୋଇଥିଲା। ପ୍ରତ୍ୟେକ ଦିନ ମହିଳାମାନେ ଆତ୍ମନିର୍ଭରତାର ନୂଆ ନୂଆ କାହାଣୀ ଲେଖୁଥିବା ବେଳେ ରାଜ୍ୟର ମିଶନ ଶକ୍ତି ଜାତୀୟ ସ୍ତରରେ ଭୁରି ଭୁରି ପ୍ରଶଂସା ମଧ୍ୟ ପାଉଥିଲା। ମାତ୍ର ରାଜ୍ୟରେ ନୂଆ ସରକାର ଆସିବା ପରଠାରୁ ଧୀରେ ଧୀରେ ମିଶନ ଶକ୍ତି ଶକ୍ତିହୀନ ହୋଇପଡ଼ିବା ପରି ନଜର ଆସୁଛି। ବିଶେଷ କରି 9 ମାସ ହେଲାଣି ସେମାନେ ଦରମା ପାଇନଥିବା ବେଳେ ଏହାର ଉତ୍ତର ଦେବାକୁ ସରକାର ପଛଘୁଞ୍ଚା ଦେଉଛନ୍ତି। ଜୀବିକା ମିଶନ ଓ ମିଶନ ଶକ୍ତି ସହ ଜଡ଼ିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, ଇସି ମେମ୍ବର, ପ୍ରାଣୀ ମିତ୍ର, କୃଷି ମିତ୍ର ଓ ବ୍ୟାଙ୍କ ମିତ୍ର ପରି ତୃଣମୂଳ ସ୍ତରର କର୍ମଚାରୀମାନଙ୍କୁ ଗତ 8 ମାସ ହେଲାଣି ଦରମା ମିଳିନି। ବାରମ୍ବାର ପ୍ରତିବାଦ କଲା ପରେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଗ୍ରାମାଞ୍ଚଳରେ ମହିଳାଙ୍କ ଉତ୍ଥାନ, ଆତ୍ମନିର୍ଭରତା ଏ କ୍ଷେତ୍ରରେ ବଳିଷ୍ଠ ଯୋଗଦାନ ରଖିଥିବା ଏହି ସ୍ୱଳ୍ପ ବେତନଧାରୀ ମହିଳାମାନଙ୍କ ପ୍ରତି ଅବିଚାରକୁ ରାଜ୍ୟବ୍ୟାପୀ ନିନ୍ଦା କରାଯାଉଥିବା ବେଳେ ସେମାନଙ୍କ ଚାକିରି ଏବଂ ଦରମାକୁ ନେଇ ରାଜ୍ୟ ସରକାର ଅସମ୍ଭବ ନୀରବତା ପ୍ରଦର୍ଶନ କରୁଛନ୍ତି। ଏପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ସେମାନଙ୍କ ଦରମା କାହିଁକି ବନ୍ଦ କରାଯାଇଛି ଓ କେବେ ଦରମା ମିଳିବ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚୁପ୍ ରହିଛନ୍ତି। ଖରା, ବର୍ଷା, ଶୀତକୁ ଖାତିର ନକରି ଖୁବ୍ କମ୍ ଦରରେ ମିଶନ ଶକ୍ତିର ଏହି ସପୋର୍ଟ ଷ୍ଟାଫ୍ମାନେ କାମ କରିଥାନ୍ତି। ଏମାନଙ୍କର କାମ ପ୍ରତି ନିଷ୍ଠା ଯୋଗୁଁ ରାଜ୍ୟରେ ମିଶନ ଶକ୍ତି ସଫଳତା ଲାଭ କରିଥିଲେ କହିଲେ ଭୁଲ ହେବନି। ମାତ୍ର ନୂଆ ସରକାର ଆସିବା ପରେ କ'ଣ ପାଇଁ ସେମାନଙ୍କ ଦରମା ବନ୍ଦ କରି ରଖିଛନ୍ତି, ତାହା ସାଧାରଣରେ ବେଶ ଆଶ୍ଚର୍ଯ୍ୟ କରିଛି। ବିନା ଦରମାରେ ଆମେ କେତେଦିନ କାମ କରିବୁ ଏବଂ ଆମ ଘର କେମିତି ଚଳିବ ବୋଲି ପ୍ରଶ୍ନ କରିଛନ୍ତି ସ୍ୱଳ୍ପ ବେତନଭୋଗୀ ମାଆମାନେ। ଡବଲ ଇଞ୍ଜିନ୍ ସରକାରରେ ଅର୍ଥ ଅଭାବ ନା କେନ୍ଦ୍ର ଏନେଇ ସହଯୋଗ କରୁନାହିଁ କିମ୍ବା ମିଶନ ଶକ୍ତି ଚଳାଇବା ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ, ସେ ନେଇ ସରକାର ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଅନ୍ୟପଟେ ବିଜେପି ସରକାର ଆସିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ମିଶନ ଶକ୍ତି ଏଥର ଦୌଡ଼ିବ। କିନ୍ତୁ ମିଶନ ଶକ୍ତି କମ୍ୟୁନିଟି ଷ୍ଟାଫ୍ମାନଙ୍କୁ ଦରମା ନ ମିଳିବା ପ୍ରସଙ୍ଗରେ ପ୍ରଭାତୀଙ୍କ ଚୁପ୍କୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।